ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା Subordinate Staff Selection Commission OSSSCର ଏକ୍ଜାମ୍ର କିଛି ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Odisha Fire, Odisha Police, Forest Guard, IRB, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବହୁତ ସାରା ସିଲେକ୍ଟେଡ୍ କୋଶ୍ଚିନ୍ ଅଛି, ଠିକ୍ ଅଛି। ତ ଭିଡ଼ିଓଟି ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓରୁ ବହୁତ କିଛି କୋଶ୍ଚିନ୍ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଭିଡ଼ିଓର PDF ବି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଗୋଟେ କୋଶ୍ଚିନ୍ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ପାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍, ଠିକ୍ ଅଛି। ତ ଆପଣମାନେ ନୋଟ୍ ପାଖରେ ରଖନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ଆପଣ ନୋଟ୍ ଡାଉନ୍ କରି ରଖିବେ, ଠିକ୍ ଅଛି। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଯେଉଁଟା ଆପଣ ନୋଟ୍ ଡାଉନ୍ କରି ରଖିବେ। ତ ଦେଖିବା first question: Who was the chairman of the second commission on center state relation set up by the government of India on April 2007? ବହୁତ ବଢ଼ିଆ question, very very important question ଅଛି, ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନେ ଜାଣିପାରୁଛନ୍ତି କୋଶ୍ଚିନ୍ କେଉଁ ଟାଇପ୍ର ଅଛି, କେମିତି କୋଶ୍ଚିନ୍ ଅଛି। ବହୁତ ସାରା ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆଣିଛି, ଠିକ୍ ଅଛି। ତ କୋଶ୍ଚିନ୍ କହୁଛି, ଯେଉଁ ଏପ୍ରିଲ 2007ରେ ସେକେଣ୍ଡ କମିଶନ ଗଠନ କରାଯାଇଥିଲା, କ'ଣ ପାଇଁ ନା ସେଣ୍ଟର ଆଉ ଷ୍ଟେଟ୍ର ରିଲେସନସିପ୍କୁ ଷ୍ଟଡି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟଅପ୍ କରାଯାଇଥିଲା, ତାର ହେଡ଼୍ ବା ଚେୟାରମ୍ୟାନ୍ କିଏ ଥିଲେ? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏମ୍ ଏମ୍ ପନ୍ସି, ଠିକ୍ ଅଛି। ସେକେଣ୍ଡ କମିଶନର ଚେୟାରମ୍ୟାନ୍ ଥିଲେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍, ଫାର୍ଷ୍ଟ ସେଣ୍ଟର ଆଉ ଷ୍ଟେଟ୍ର ରିଲେସନକୁ ଷ୍ଟଡି କରିବା ପାଇଁ ତାର କମିଶନ ଯେଉଁ କରାଯାଇଥିଲା, ସେଇ କମିଶନର ହେଡ଼୍ କିଏ ଥିଲେ, ଯେଉଁଟାକି ଫାର୍ଷ୍ଟ ସେଣ୍ଟର ଆଉ ଷ୍ଟେଟ୍ର? ତ ଆନ୍ସର ହେଉଛି ଆର୍ ଏସ୍ ସରକାରିଆ, ଠିକ୍ ଅଛି। ଯେଉଁଟାକି ଅପସନ୍ ବି ହେଉଛି ଆର୍ ଏସ୍ ସରକାରିଆ ଥିଲେ ଫାର୍ଷ୍ଟ ସେଣ୍ଟର ଆଉ ଷ୍ଟେଟ୍ ରିଲେସନକୁ ଷ୍ଟଡି କରିବା ପାଇଁ କମିଶନର ହେଡ଼୍ ଥିଲେ। କ୍ଲିଅର? ତାପରେ ଏଇ ଯେଉଁ ବିପି ମଣ୍ଡଳ ହେଉଛନ୍ତି, ବିପି ମଣ୍ଡଳ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ୟାଙ୍କ ଅଣ୍ଡରରେ ଗୋଟେ କମିଶନ ଗଢ଼ାଯାଇଥିଲା, ଠିକ୍ ଅଛି। ସେଇ କମିଶନଟି କ'ଣ? ସେଇ କମିଶନଟି ହେଉଛି ଆମର SEBC, Social Economical Educational Backward Classes। ଏଇ ଯେଉଁ SEBCକୁ ଷ୍ଟଡି କରିବା ପାଇଁ କମିଶନକୁ ସେଟଅପ୍ କରାଯାଇଥିଲା। ସେଟଅପ୍ କିଏ କରିଥିଲେ? ବିପି ମଣ୍ଡଳ, ଠିକ୍ ଅଛି। ବିପି ମଣ୍ଡଳ, ଏଇ SEBCର କମିଶନକୁ ସେଟଅପ୍ କରାଯାଇଥିଲା, ଠିକ୍ ଅଛି। କ୍ଲିଅର? ଗୋଟେ କୋଶ୍ଚିନ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା, ଆଉ ଏଇ କୋଶ୍ଚିନ୍ଟା ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, Who among the following was popularly known as Punjab Kesari? Punjab Keshari ବୋଲି କାହାକୁ କୁହାଯାଏ? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲାଲା ଲଜପତ ରାୟ, ଯାହାକୁ କୁହାଯାଏ ପଞ୍ଜାବ କେଶରୀ। ତ ଆପଣମାନେ ପିଲାଦିନେ ଜାଣିଥିବେ ଲାଲ ବାଲ ପାଲ, ଠିକ୍ ଅଛି, LBP। ଲାଲ ବାଲ ପାଲ କିଏ ହେଉଛନ୍ତି ଆମର? ଏଲ୍ରେ ହେଉଛନ୍ତି ଲାଲା ଲଜପତ ରାୟ, ବିରେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ ଏବଂ ପିରେ ହେଉଛନ୍ତି ବିପିନ ଚନ୍ଦ୍ର ପାଲ, ଯେଉଁଟାକି ସର୍ଟରେ ଆମେ କହୁ ଲାଲ ବାଲ ପାଲ, ଠିକ୍ ଅଛି। ତ ଏଇ ଯେଉଁ ପଞ୍ଜାବ କେଶରୀ କାହାକୁ କୁହାଯାଏ? ଲାଲା ଲଜପତ ରାୟଙ୍କୁ କୁହାଯାଏ ପଞ୍ଜାବ କେଶରୀ। ଲାଲା ଲଜପତ ରାୟ, ତାଙ୍କର ଦୁଇଟା ଫେମସ୍ ବୁକ୍ ଥିଲା, ଠିକ୍ ଅଛି, ଯେଉଁଟାକି ଅନହାପି ଇଣ୍ଡିଆ। ମୁଁ ସର୍ଟରେ ଲେଖିଦେଉଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଅନହାପି ଇଣ୍ଡିଆ, ଆଉ ଗୋଟେ ସେକେଣ୍ଡ ବୁକ୍ ହେଉଛି England Debt to India, England Debt, sorry, Debt, England Debt to India। ଏଇ ଦୁଇଟା ବୁକ୍ ପ୍ରସିଦ୍ଧ ବୁକ୍ ଥିଲା କାହାର? ଲାଲା ଲଜପତ ରାୟଙ୍କର, ଠିକ୍ ଅଛି। ଏଇଟା ବହୁତ ସାରା କୋଶ୍ଚିନ୍ ଆସୁଛି, Who wrote the famous book Unhappy India? ଯେଉଁଟାକି ହେଉଛି ଲାଲା ଲଜପତ ରାୟ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ କିଛି କହି ରଖୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଯେଉଁ ବାଲ ଗଙ୍ଗାଧର ତିଲକ, ତାଙ୍କୁ ଲୋକମାନ୍ୟ କୁହାଯାଏ। ଲୋକମାନ୍ୟ, ଠିକ୍ ଅଛି। ଲୋକମାନ୍ୟ କୁହାଯାଏ କାହାକୁ? ବାଲ ଗଙ୍ଗାଧର ତିଲକ। ସେ ଦୁଇଟା ନ୍ୟୁଜ୍ ପେପର ଲଞ୍ଚ କରିଥିଲେ, ଗୋଟେ ହେଉଛି କେଶରୀ ଆଉ ଗୋଟେ ହେଉଛି ମରାଠା, ଠିକ୍ ଅଛି। ଯେଉଁ କେଶରୀ ନ୍ୟୁଜ୍ ପେପରଟା, ସେଟା ଆମର ମରାଠୀ ଲାଙ୍ଗୁଏଜରେ ଲଞ୍ଚ କରିଥିଲେ, ଆଉ ଯେଉଁ ସେକେଣ୍ଡ ମରାଠା, ଏଟାକୁ ଇଂଲିଶ ଲାଙ୍ଗୁଏଜରେ ଲଞ୍ଚ କରିଥିଲେ। ଦୁଇଟା ସ୍ପେଶାଲ ନ୍ୟୁଜ୍ ପେପର ଲଞ୍ଚ କରିଥିଲେ, ଗୋଟେ ହେଉଛି କେଶରୀ ଆଉ ଗୋଟେ ହେଉଛି ମରାଠା। କିଏ ଲଞ୍ଚ କରିଥିଲେ? ବାଲ ଗଙ୍ଗାଧର ତିଲକ, ଠିକ୍ ଅଛି। ଜାଣିଲେ ଆପଣମାନେ। ତ ନେକ୍ସଟ ହେଉଛି ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ ଯେଉଁ ଥିଲେ, ଗୋଟେ ୱିକଲି ନ୍ୟୁଜ୍ ପେପର ଲଞ୍ଚ କରିଥିଲେ। ୱିକଲି ନ୍ୟୁଜ୍ ପେପର ନାଁ ହେଉଛି ନ୍ୟୁ ଇଣ୍ଡିଆ।
ଠିକ୍ ଅଛି, ନୋଟ୍ ଡାଉନ୍ କରି ରଖନ୍ତୁ। New India Weekly news paper founder ହେଉଛନ୍ତି ବିପିନ ଚନ୍ଦ୍ର ପାଲ। କ୍ଲିଅର? ଆପଣ ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଜାଣିଲେ, ଲାଲା ଲଜପତ ରାୟଙ୍କ ବିଷୟରେ ଜାଣିଲେ ଆଉ ବିପିନ ଚନ୍ଦ୍ର ପାଲଙ୍କ ବିଷୟରେ ପୁରା କ୍ଲିଅର ହେଇଗଲେ। ଗୋଟେ କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ ଆପଣମାନେ ଆରାମସେ କ୍ଲିଅର ହେବେ। ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଠିକ୍ ଅଛି? ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। What is the full form of JPEG, a file type of computer? JPEG computer ଯେଉଁ ଫାଇଲ୍ ଟାଇପ୍, ଏଇ ଜେପିଇଜିର ଫୁଲ୍ ଫର୍ମ କ'ଣ? ଆପଣମାନେ ତ ଜାଣିଛନ୍ତି, ଜେପିଇଜି ହେଉଛି ଗୋଟେ ଫଟୋଗ୍ରାଫିକ୍, ଯେମିତିକି ଆମର ପିଏନ୍ଜି, ଜେପିଜି, ଜେପିଇଜି, ଠିକ୍ ଅଛି? ତ ଏଇ ଜେପିଇଜିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତରଟି ହେଉଛି option C, Joint Photographic Expert Group, ଠିକ୍ ଅଛି? ଜେପିଇଜି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form, ସେଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ଠିକ୍ ଅଛି? ମୁଁ ନେକ୍ସଟ ଦେଖୁଛି। Who among the following was the first ruler of the Bahmani kingdom? Bahmani କିଙ୍ଗଡମ୍ର ପ୍ରଥମ ରୁଲର କିଏ ଥିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହସନ ଗାଙ୍ଗୁ, ଠିକ୍ ଅଛି? ହସନ ଗାଙ୍ଗୁ ହେଉଛନ୍ତି ବାହମଣୀ କିଙ୍ଗଡମ୍ର ପ୍ରଥମ ରୁଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following has the power to regulate the government securities in India? ଭାରତର ଯେଉଁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଜିଏସିଏସ୍ ଅଛି, ତ ତାକୁ ରେଗୁଲେଟ୍ କିଏ କରେ? ବହୁତ ବଢ଼ିଆ question, very very important question. ସଠିକ୍ ଉତ୍ତରଟି ହେଉଛି option A, Reserve Bank of India, RBI regulate କରେ। କାହାକୁ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଜିଏସିଏସ୍ ଇନ୍ ଇଣ୍ଡିଆକୁ, ଠିକ୍ ଅଛି? କ୍ଲିଅର? ତାର ପାୱାର ଅଛି, ଆରବିଆଇର ପାୱାର ଅଛି, ସିଏ ରେଗୁଲେଟ୍ କରୁଛି। ତ ଏଇଠି ଆରବିଆଇ ବିଷୟରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି, ଯେଉଁଟାକି ହେଉଛି bankers bank, bankers of banker RBI। RBI ହେଉଛି ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ, ଭାରତର Central Bank of India RBI। ସ୍ଥାପିତ କେବେ ହୋଇଥିଲା? ଏଷ୍ଟାବ୍ଲିଶଡ କେବେ ହୋଇଥିଲା? 1 ଏପ୍ରିଲ 1935କୁ, 1 ଏପ୍ରିଲ 1935କୁ ଏଷ୍ଟାବ୍ଲିଶଡ ହୋଇଥିଲା। ନ୍ୟାସନାଲାଇଜଡ ହୋଇଥିଲା 1 ଜାନୁଆରୀ 1949। ଆପଣମାନେ ଆରାମସେ ନୋଟ୍ ଡାଉନ୍ କରନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଠିକ୍ ଅଛି? ନ୍ୟାସନାଲାଇଜଡ ହୋଇଥିଲା 1 ଜାନୁଆରୀ 1949କୁ, କ୍ଲିଅର? ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି present governor of RBI। Friends, କୋଶ୍ଚିନ୍ରେ ବହୁତ ଥର ଏକ୍ଜାମରେ କୋଶ୍ଚିନ୍ ଆସୁଛି, who is the present governor of RBI, when RBI was nationalized, when RBI was established? ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣ ନୋଟ୍ ଡାଉନ୍ କରି ରଖିବେ। ଆମର ଯେଉଁ ଶକ୍ତିକାନ୍ତ ଦାସ ଅଛନ୍ତି, ଇଏ ହେଉଛନ୍ତି ଓଡ଼ିଆ ଗଭର୍ଣ୍ଣର ଆରବିଆଇର ଅଛନ୍ତି। ମନେ ରଖିବେ, ଶକ୍ତିକାନ୍ତ ଦାସ ହେଉଛନ୍ତି ଯିଏକି ଓଡ଼ିଆ ଗଭର୍ଣ୍ଣର। କେତେତମ ଗଭର୍ଣ୍ଣର ଆରବିଆଇର? 25th, 25ତମ ଗଭର୍ଣ୍ଣର ହେଉଛନ୍ତି, ସରି, ଠିକ୍ ଅଛି, 25ତମ ଗଭର୍ଣ୍ଣର ହେଉଛନ୍ତି ଆମର ଆରବିଆଇର କିଏ? ଶକ୍ତିକାନ୍ତ ଦାସ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ କିଛି କୋଶ୍ଚିନ୍ ଆପଣଙ୍କୁ କହି ରଖୁଛି। ଆମର ଯେଉଁ ନାବାର୍ଡ଼ ଅଛି, ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? ନାବାର୍ଡ଼ ଉପରେ ବି ବହୁତ ଥର କୋଶ୍ଚିନ୍ ଆସୁଛି। What is the full form of the NABARD? When NABARD was established? ଠିକ୍ ଅଛି। ଏଇ ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agricultural and Rural Development। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, National Bank for Agricultural and Rural Development, ଯେଉଁଟାକି ହେଉଛି ନାବାର୍ଡ଼। ସ୍ଥାପିତ କେବେ ହୋଇଥିଲା? 12 July 1982। 12 July 1982ରେ ସ୍ଥାପିତ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ନୀତି ଆୟୋଗ। ଆପଣମାନେ ଜାଣିଛନ୍ତି, ନୀତି ଆୟୋଗ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institute Transforming of India, NITI Aayog, National Institute Transforming of India, NITI Aayog ସ୍ଥାପିତ କେବେ ହୋଇଥିଲା? 2015ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ନୀତି ଆୟୋଗର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ଆପଣ କମେଣ୍ଟ ସେକ୍ସନକୁ ଯିବେ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ, ଲେଖିବେ ହେଡ଼୍ ଅଫ୍ ନୀତି ଆୟୋଗ କିଏ ଅଛନ୍ତି। ଆମର ଗିରିଶ ମୁର୍ମୁ ଅଛନ୍ତି କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି କି କିଏ ବି ଅଛନ୍ତି? ତ ଆପଣ ଏଇ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ ଦେବେ, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଭଲ କ୍ୱେଶ୍ଚିନ୍, ଆପଣମାନେ ପୁରା ଡିଟେଲ୍ସ ମାନେ ବୁଝିପାରିବେ, ଆରାମସେ ବୁଝିପାରିବେ, ହଡ଼ବଡ଼ି ହେବାର ଜମା ବି ନାହିଁ। ଆରାମସେ ମୁଁ ଆପଣଙ୍କୁ କହୁଛି, ନୋଟ୍ ଡାଉନ୍ କରି ରଖନ୍ତୁ, ଠିକ୍ ଅଛି? କ୍ଲିଅର୍? ଏଇ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖିବା। Which among the following countries has the longest written constitution in the world? ଏଇ ଯେଉଁ କଣ୍ଟ୍ରି ମଧ୍ୟରୁ କେଉଁ କଣ୍ଟ୍ରିର ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ ୱାର୍ଲଡରେ, ପୁରା ପୃଥିବୀରେ କେଉଁ କଣ୍ଟ୍ରିର, କେଉଁ ଦେଶର? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି option C, Indian constitution. Indian constitution ଯେଉଁଟାକି ହେଉଛି longest written constitution in the world. ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ଆସୁଛି। କ୍ଲିଅର୍? ତ ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is the capital city of Syria? ସିରିଆର capital, ରାଜଧାନୀ କେଉଁଠି ଏଇ ଅପସନ୍ ମଧ୍ୟରୁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦାମାକସ୍। ଦାମାକସ୍ ହେଉଛି କ୍ୟାପିଟାଲ କାହାର, କ୍ୟାପିଟାଲ ସିଟି କାହାର? ସିରିଆର। ଠିକ୍ ଅଛି, କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following district has the highest population density in Odisha as per census 2011? ତ କୋଶ୍ଚିନ୍ କହୁଛି, ବହୁତ ବଢ଼ିଆ କୋଶ୍ଚିନ୍, ସେନ୍ସସ୍ ଉପରେ କୋଶ୍ଚିନ୍ ଅଛି। ପ୍ରାୟ ସେନ୍ସସ୍ ଉପରେ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କମ୍ପଲସରି କୋଶ୍ଚିନ୍ ଆସୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ସେନ୍ସସ୍ ବିଷୟରେ ମୁଁ ଡିଟେଲ୍ସ କହିବି, ଆରାମସେ ନୋଟ୍ ଡାଉନ୍ କରନ୍ତୁ, ଜମା ବି ହଡ଼ବଡ଼ ହେବେନି, କନଫ୍ୟୁଜ୍ ହେବେନି, ଠିକ୍ ଅଛି? ତ କୋଶ୍ଚିନ୍ କହୁଛି, 2011 ଜନଗଣନା ଅନୁସାରେ ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଜିଲ୍ଲା କେଉଁଟା? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲା ଯେଉଁଟାକି ହେଉଛି highest population density in Odisha 2011 ଜନଗଣନା ଅନୁସାରେ। ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ ଲିଷ୍ଟ ଡେନ୍ସିଟି ପପୁଲେସନ୍, ତ ହେବ ଆମର କନ୍ଧମାଳ, ଠିକ୍ ଅଛି? ଯେଉଁଟାକି କନ୍ଧମାଳ। ତ ଏଇଠି ମୁଁ ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହେଉଛି ଆମର ମୟୂରଭଞ୍ଜ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହେଉଛି ଜଗତସିଂହପୁର। ନୋଟ୍ ଡାଉନ୍ ଆରାମସେ କରନ୍ତୁ। ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ପପୁଲେସନ୍ ୱାଇଜ୍ ହେଉଛି ଗଞ୍ଜାମ। ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଦେବଗଡ଼ ବା ଦେଓଗଡ଼, ଠିକ୍ ଅଛି? Highest literacy rate district, highest literacy rate district ହେଉଛି ଆମର ଖୋର୍ଦ୍ଧା। ସ୍ମଲେଷ୍ଟ ବା ଲିଷ୍ଟ ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି ଆମର ନବରଙ୍ଗପୁର। ହାଇଏଷ୍ଟ ସେକ୍ସ ରେସିଓ ଡିଷ୍ଟ୍ରିକ୍ଟ, ଯେଉଁଟାକି ମେଲ୍ ଆଉ ଫିମେଲ୍ ମାନଙ୍କର literacy rate, highest sex ratio district ହେଉଛି ରାୟଗଡ଼ା। ଲୋଏଷ୍ଟ ବା ଲିଷ୍ଟ ସେକ୍ସ ରେସିଓ ଡିଷ୍ଟ୍ରିକ୍ଟ ହେଉଛି ଆମର ନୟାଗଡ଼। କ୍ଲିଅର? ନୋଟ୍ ଡାଉନ୍ କଲେ ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି, ଆପଣମାନେ ମନେ ରଖିପାରିବେ, ନୋଟ୍ ଡାଉନ୍ ବି କରିପାରିବେ, ଠିକ୍ ଅଛି? କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେନ୍ସସ୍ରୁ କମ୍ପଲସରି ଏକ୍ଜାମ୍ରେ ଆସୁଛି। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ହେଉଛି ମୟୂରଭଞ୍ଜ, ସ୍ମଲେଷ୍ଟ ହେଉଛି ଜଗତସିଂହପୁର। Population wise largest Ganjam, population wise smallest Deogarh. Highest literacy rate district Khordha, lowest ହେଉଛି ନବରଙ୍ଗପୁର। ହାଏଷ୍ଟ ସେକ୍ସ ରେସିଓ ହେଉଛି ରାୟଗଡ଼ା ଆଉ ଲିଷ୍ଟ ହେଉଛି ବା ଲୋଏଷ୍ଟ ହେଉଛି ନୟାଗଡ଼। କ୍ଲିଅର? ନେକ୍ସଟ କୋଶ୍ଚିନ୍କୁ ଯିବା। ଆରାମସେ ଦେଖନ୍ତୁ, ହଡ଼ବଡ଼ି ଜମା ବି ହେବାର ନାହିଁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ହେଉଛି, who was the second woman president of the Indian National Congress? ବହୁତ ବଢ଼ିଆ କୋଶ୍ଚିନ୍। ଆଉ ଉପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ବି କୋଶ୍ଚିନ୍ ଆସୁଛି। INC, ଠିକ୍ ଅଛି? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INCର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସରୋଜିନୀ ନାଇଡୁ, ଯିଏକି ହେଉଛନ୍ତି ସେକେଣ୍ଡ ଓମ୍ୟାନ୍ ପ୍ରେସିଡେଣ୍ଟ INCର। ଯଦି ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ପଚାରେ, ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଅଫ୍ INCର ଥିଲେ ଆନି ବିସାନ୍ତ, ଠିକ୍ ଅଛି? ଆନି ବିସାନ୍ତ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ, କିନ୍ତୁ ଆନି ବିସାନ୍ତ ଜଣେ ହେଉଛନ୍ତି ଇଂଲିଶ, ଠିକ୍ ଅଛି? ତ ସିଏ କେଉଁ ଅଧିବେଶନରେ ଥିଲେ? ଆମର କୋଲକାତା ସେକ୍ସନରେ ଥିଲେ। କେବେ ଥିଲେ? 1917ରେ, ଠିକ୍ ଅଛି? ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ 1917 ମସିହାରେ। ଆନି ବିସାନ୍ତ ହେଉଛନ୍ତି ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ, କୋଲକାତା ସେକ୍ସନରେ ଥିଲେ। ତ ସେକେଣ୍ଡ ଆମର କିଏ? ସରୋଜିନୀ ନାଇଡୁ, ଠିକ୍ ଅଛି? ସେ କେଉଁଠି ଥିଲେ? କାନପୁର ସେକ୍ସନରେ। ଏଇଠି ମନେ ରଖିବେ, କାନପୁର ସେକ୍ସନରେ ଆମର ଥିଲେ କିଏ? ସରୋଜିନୀ ନାଇଡୁ। କେବେ ଥିଲେ? 1925ରେ। ଆନି ବିସାନ୍ତ ଥିଲେ ଆମର 1917ରେ କୋଲକାତା ସେକ୍ସନରେ। ଆମର ସରୋଜିନୀ ନାଇଡୁ ଥିଲେ କାନପୁର ସେକ୍ସନରେ 1925ରେ।
କିନ୍ତୁ ପ୍ରଥମ ଓଡ଼ିଆ ଯିଏକି ହେଉଛନ୍ତି ଆମର ସରୋଜିନୀ ନାଇଡୁ। ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବ, "Who is the first Odia president of the woman president of the Indian National Congress?" ତାହେଲେ ସେଠି ଆପଣଙ୍କର ଆନ୍ସର୍ ହେବ ସରୋଜିନୀ ନାଇଡୁ, ଯିଏକି ପ୍ରଥମ ଓଡ଼ିଆ। ଆନି ବିଶାନ୍ତ ନନ୍ ଓଡ଼ିଆ ଥିଲେ, କ୍ଲିଅର? କିନ୍ତୁ ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଆଇଏନ୍ସିର। କ୍ଲିଅର? ଆରାମସେ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Gopabandhu Das founded a branch of the Servant of the People Society in which of the following place of Odisha? Gopabandhu Das ଗୋଟେ ଫାଉଣ୍ଡ କରିଥିଲେ branch of the Servant of the People Society, ସେ ଓଡ଼ିଶାର କେଉଁଠି ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଟକ ଠାରେ ଫାଉଣ୍ଡ କରିଥିଲେ Servant of the People Society। ଠିକ୍ ଅଛି। ତ ଗୋପବନ୍ଧୁ ଦାସଙ୍କ ବିଷୟରେ ମୁଁ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି ଏଠି। ଉତ୍କଳମଣି ଟାଇଟେଲ୍ ଦିଆଯାଇଥିଲା, ଉତ୍କଳମଣି ଗୋପବନ୍ଧୁ ଦାସ। ଆମର ପୁରୀଠାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ଠିକ୍ ଅଛି। ଫାଉଣ୍ଡର ଅଫ୍ the ସତ୍ୟବାଦୀ ବନ ବିଦ୍ୟାଳୟ। First president of the Utkal Pradesh Congress Committee। Utkal Pradesh Congress କମିଟିର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। କ୍ଲିଅର? ଗୋପବନ୍ଧୁ ଦାସ ଆମର ନ୍ୟୁଜ୍ ପେପର ଦ ସମାଜର ଫାଉଣ୍ଡର। ଆପଣମାନେ ଜାଣିଛନ୍ତି, ସମାଜ ଉପରେ ବହୁତ ଥର କୋଶ୍ଚିନ୍ ବି ଆସୁଛି। Who is the founder of the newspaper Samaj? ସମାଜ ନ୍ୟୁଜ୍ ପେପରର ପ୍ରତିଷ୍ଠାତା ହେଉଛନ୍ତି କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। କେବେ ଷ୍ଟାର୍ଟ ହୋଇଥିଲା ଏଇ ସମାଜ ନ୍ୟୁଜ୍ ପେପର? 1919, 1919 ମସିହାରେ ଷ୍ଟାର୍ଟ ହୋଇଥିଲା। ଫାଉଣ୍ଡର କିଏ? ଗୋପବନ୍ଧୁ ଦାସ। ଜେମ୍ ଅଫ୍ ଉତ୍କଳ ମଧ୍ୟ କୁହାଯାଏ ଗୋପବନ୍ଧୁ ଦାସକୁ, ଜେମ୍ ଅଫ୍ ଉତ୍କଳ। ଦେଖିଲେ କେତେ ସାରା ଟାଇଟେଲ୍ ଆଉ କେତେ ସାରା ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋପବନ୍ଧୁ ଦାସଙ୍କ ସହିତ ରିଲେଟେଡ୍ ରହୁଛି, ଯେଉଁଟା ଏଇ କୋଶ୍ଚିନ୍ରେ ବହୁତ ଥର ଆସୁଛି। ଆପଣ ଭାବୁଥିବେ ଇଜି କୋଶ୍ଚିନ୍ ନା, ଏକ୍ଜାମ୍ରେ ସବୁବେଳେ ଇଜି କୋଶ୍ଚିନ୍ ହିଁ ଆସିଥାଏ, ଯେଉଁଟା ପିଲା ଜାଣିଥିବେ କିନ୍ତୁ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି। ତ ଆରାମସେ ଗୋପବନ୍ଧୁ ଦାସଙ୍କ ଉପରେ କେତେ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେଶୀ ସତ୍ୟବାଦୀ ବନ ବିଦ୍ୟାଳୟ ଉପରେ ଆସୁଛି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Who among the following composed Yoga Sutra? Yoga Sutra କିଏ କମ୍ପୋଜ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପତଞ୍ଜଳି, ଯିଏକି ଯୋଗ ସୂତ୍ର କମ୍ପୋଜ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city has the highest population in India as per census 2011? 2011 ଜନଗଣନା ଅନୁସାରେ ହାଏଷ୍ଟ ପପୁଲେସନ୍ ଇଣ୍ଡିଆର କେଉଁଟା? ସଠିକ୍ ଉତ୍ତରଟି ଅପସନ୍ ଡି, ମୁମ୍ବାଇ। ସେକେଣ୍ଡ ହାଏଷ୍ଟ ହେଉଛି ଦିଲ୍ଲୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where is the headquarter of the Asian Development Bank located? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଉଛି ଏଡିବି। ଏଟା ଫୁଲ୍ ଫର୍ମ ଆସୁଛି, What is the full form of the ADB? Asian Development Bank। ଠିକ୍ ଅଛି। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ସଠିକ୍ ଉତ୍ତରଟି ଅପସନ୍ ଏ, ମନିଲା, ଫିଲିପାଇନ୍ସ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the left bank tributary of river Mahanadi? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଇବି ରିଭର, ଯେଉଁଟାକି ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଶାଖା ନଦୀ କାହାର? ମହାନଦୀର। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। M.S. Swaminathan is a distinguished personality in which of the following fields? ତ କ୍ୱେଶ୍ଚିନ୍ କହୁଛି, ଏମ୍ ଏସ୍ ସ୍ୱାମୀନାଥନ ପ୍ରସିଦ୍ଧ ଲୋକ, ପ୍ରସିଦ୍ଧ ଥିଲେ କେଉଁ ଫିଲ୍ଡରେ? କେଉଁ ଫିଲ୍ଡରେ ପ୍ରସିଦ୍ଧ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏଗ୍ରିକଲଚର ଫିଲ୍ଡରେ ଏମ୍ ଏସ୍ ସ୍ୱାମୀନାଥନ ପ୍ରସିଦ୍ଧ ଥିଲେ। ତାଙ୍କୁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। କାହାକୁ? ଏମ୍ ଏସ୍ ସ୍ୱାମୀନାଥନଙ୍କୁ। କ୍ୱେଶ୍ଚିନ୍ ଆସୁଛି, Who is known as the father of the Green Revolution? Answer କ'ଣ? ଏମ୍ ଏସ୍ ସ୍ୱାମୀନାଥନ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following temples is known as the gem of the Odia temple architecture? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପଲ, ଭୁବନେଶ୍ୱର, ଯେଉଁଟାକି gem of Odia temple architecture କୁହାଯାଏ। ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following defeated Mughal Emperor Humayun in 1540 AD? 1540 ଏଡିରେ କିଏ ହୁମାୟୁନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ମୋଗଲ ଏମ୍ପେରର ହୁମାୟୁନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ସରି, କିଏ ମୋଗଲ ଏମ୍ପେରର ହୁମାୟୁନଙ୍କୁ ପରାସ୍ତ କରିଥିଲେ 1540ରେ? ହୁମାୟୁନ ହେଉଛନ୍ତି କିଙ୍ଗ ବାବରଙ୍କର ପୁତ୍ର। ଠିକ୍ ଅଛି, ନୋଟ୍ ଡାଉନ୍ କରି ରଖିବେ। ବାବରଙ୍କର ପୁତ୍ର ହେଉଛନ୍ତି ହୁମାୟୁନ। କିଏ ପରାସ୍ତ କରିଥିଲେ? ଅପସନ୍ ଡି, ଶେର ଶାହା ସୁରି 1540ରେ ହୁମାୟୁନଙ୍କୁ ପରାସ୍ତ କରିଥିଲେ। କେଉଁଠି? କନୌଜଠାରେ। କନୌଜଠାରେ ପରାସ୍ତ କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Wangala festival is celebrated in which of the following state? Wangala festival କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମେଘାଳୟରେ ଆମର ସେଲିବ୍ରେଟ୍ କରାଯାଏ ୱାଙ୍ଗଲା ଫେଷ୍ଟିଭାଲ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the headquarter of the Defense Research and Development Organization, DRDO, of India located? ଆପଣମାନେ ଜାଣିଛନ୍ତି, DRDO ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation, DRDO କେଉଁଠି ଅବସ୍ଥିତ? ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଏ, ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। କେବେ ସ୍ଥାପିତ ହୋଇଥିଲା? 1958ରେ। ଏଷ୍ଟାବ୍ଲିଶଡ ଉପରେ ବି କ୍ୱେଶ୍ଚିନ୍ ଆସୁଛି। ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? Who is the present chairman of the DRDO? Samir V Kamat. ଠିକ୍ ଅଛି, ସମୀର ଭି କାମତ। ନୋଟ୍ ଡାଉନ୍ କରି ରଖିବେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କ୍ଲିଅର? ଗୋଟେ କ୍ୱେଶ୍ଚିନ୍ ବହୁତ ସାରା କ୍ୱେଶ୍ଚିନ୍ ପାଇଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି। ଠିକ୍ ଅଛି, ତ ପୁଣି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ନେଇ ଆସିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଭୁଲିବେନି, ଭୁଲିବେ ନାହିଁ ଜମା ବି। ଠିକ୍ ଅଛି, ଏତିକିରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।